Hello guys, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଏବେ ମୁଁ ଅଛି କନେଇବନ୍ଧ ଛକ ପାଖରେ। ଏଇ ଯେଉଁ ଛକଟା ଅଛି, ଆପଣ ଯେତେବେଳେ ଆସିବେ ନା ବାରିପଦାରୁ ଉଦଳା ରୋଡ଼ରେ ଗୋଟେ ଛକ ଅଛି କନେଇବନ୍ଧ, ରାଇଟ୍? ଆଉ ସେଇ କନେଇବନ୍ଧ ଛକରୁ ଆପଣଙ୍କୁ ଲେଫ୍ଟ ମୁଣିବା ପାଇଁ ପଡ଼ିବ। 4 କିଲୋମିଟର ଦୂରରେ ଗୋଟେ ପ୍ଲେସ୍ ଅଛି କୁମ୍ଭୀରା ହୁଡ଼ି। ଆଉ ଆଜି ମୁଁ ସେ ପ୍ଲେସ୍କୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଆଣ୍ଡ ୟେସ୍, ସବୁଠୁ ବେଷ୍ଟ ଥିଙ୍ଗ ହେଲା ମୁଁ ଏକା ଯାଉନି, ମୋ ସହିତ ମୋ ଛୋଟ ଭାଇ ବି ଯାଉଛି। ତା କଲେଜରେ ଗୋଟେ ଛୋଟ କାମ ଥିଲା, ସେ କାମକୁ ଜଷ୍ଟ ସାରିଲା ପରେ ଆମେ ସେ ପ୍ଲେସ୍କୁ ଯିବୁ। Let's go, ଜଲ୍ଦି ଯିବା, ଜଲ୍ଦି ଏକ୍ସପ୍ଲୋର କରିନେବା। ଆମେ ଏବେ କୁମ୍ଭୀରା ହୁଡ଼ିର ପୁରା ଷ୍ଟାର୍ଟିଂ ପଏଣ୍ଟରେ ଅଛୁ, ତଳେ ଅଛୁ। ଆମେ ଯିବୁ ପୁରା ସେ ପାହାଡ଼ ଉପରେ, ଆପଣଙ୍କୁ ଯେଉଁ ଦେଖାଯାଉଛି ନା, ସେ ପାହାଡ଼ ଉପରକୁ ପୁରା ଯିବୁ, ହାଇକିଂ କରିକି ପୁରା ଚଢ଼ିକି ଯିବୁ। Let's C, ଆଜି ତ 12 ବାଜିବାର ଅଛି ଏତିକି ଉପରେ ଚଢ଼ିବା ପାଇଁ।
ଟ୍ରେକିଂର ଆରମ୍ଭ ଆପଣ ଏଠି ମାତାଙ୍କର ଦର୍ଶନ କରି, ତାଙ୍କର ଯେଉଁ ଛୋଟ ମନ୍ଦିରଟି ଅଛି, କୁମ୍ଭୀରା ବୁଢ଼ୀ ଯେଉଁ ମନ୍ଦିର ଅଛି, ପୂଜ୍ୟ ମାତା, ତାଙ୍କର ହିଁ ଦର୍ଶନ କରି ଆପଣ ଷ୍ଟାର୍ଟିଂ କରିପାରିବେ।
ଏଇଟା ପଛରେ ମନ୍ଦିରଟା ଦେଖିପାରୁଥିବେ ଆପଣ। ଏବେ ତା ଠିକ୍ ସାଇଡ଼ରେ କରି ହିଁ ଗୋଟେ ଅଛି, ଯେଉଁଟାରେ ଆପଣଙ୍କୁ ଉଠିକି ଯିବା ପାଇଁ ପଡ଼ିବ, ହାଇକିଂ କରିବା ପାଇଁ ପଡ଼ିବ। Let's C, ଆରମ୍ଭ କରିବା ପାହାଡ଼ ଚଢ଼ା। ଆପଣଙ୍କୁ ଚାଲିକି ଯିବାରେ କିଛି ଅସୁବିଧା ହେବନି, କାହିଁକିନା ପଥର ଗୁଡ଼ାର ଏଠି ଯେଉଁ ଷ୍ଟେପିଂ ହେଇଛି ନା, ବହୁତ ବଢ଼ିଆ ହେଇଛି। ଚାଲିକି ଯାଇପାରିବେ ଆଉ ଟେଷ୍ଟ ବି ହେଇଯିବ ଆମର ପୂର୍ବପୁରୁଷମାନେ ମାଙ୍କଡ଼ ଥିଲେ କି ନାହିଁ। ବାସ୍, ମାଙ୍କଡ଼ ଭଳିଆ ଚଢ଼ି ଚାଲ ପାହାଡ଼ ଉପରକୁ। ଅଧାରୁ ବେଶୀ ଚଢ଼ି ସାରିଲୁଣି, ଆଉ ଅଳ୍ପ ବାଟ ଅଛି। ଆପଣମାନେ ଦେଖିପାରୁଥିବେ, ଆଉ ଅଳ୍ପ ବାଟ ଅଛି। ଟୋଟାଲି ଥକିବେନି ଆପଣମାନେ। ମୁଁ ଥକିଛି ନା? ଟୋଟାଲି ନାହିଁ। ଖାଲି ଗୋଟେ କହିଛନ୍ତି ଅକ୍ସିଜେନ୍ ବେଶୀ ନେବା ଦରକାର ନା, ସେଇଥିପାଇଁ ମୁଁ ଜୋର ଜୋର ନିଶ୍ୱାସ ନେଉଛି। ମୁଁ ଟୋଟାଲି ଥକିନି। ବାଇ ଦ we, କୁମ୍ଭୀରା ହୁଡ଼ିର ଷ୍ଟୋରି ମୁଁ କହୁଛି। କୁହାଯାଏ ଏଇ ଯେଉଁ ପାହାଡ଼ଟି କୁମ୍ଭୀର ଭଳିଆ, ରାଇଟ୍? ସେଥିପାଇଁ ଏହାର ନାମ କୁମ୍ଭୀରା ହୁଡ଼ି ହେଇଛି। ଆଣ୍ଡ ଥରେ ରାଜା ଆସିଥିଲେ ଏଇ ପ୍ଲେସ୍କୁ ବୁଲିବା ପାଇଁ, ହେଲା, ତାପରେ ପଳେଇଲେ। ମୋତେ ଆଉ କିଛି କହି ଯାଇନଥିଲେ କି ପାଇଁ ହେଇଛି, ବଟ୍ ଏତିକି, ହଁ, ଏଇଟା ମଜାକ ଥିଲା। ରିଏଲ୍ ଷ୍ଟୋରି ହେଉଛି ଏଇଟା ଦେଖିବା ପାଇଁ ଗୋଟେ ଜଙ୍ଗଲ ଭିତରେ ବହୁତ ବଢ଼ିଆ ଆପଣଙ୍କର ପ୍ଲେସ୍ ଅଛି, ଯେଉଁଠି ମକରରେ ପ୍ରବଳ ଭିଡ଼ ହୁଏ, ମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ଦର୍ଶକମାନେ ଆସନ୍ତି। ୟେସ୍, ତା ସହିତ ଏଠି ଟ୍ରେକିଂ କରିବା ପାଇଁ ବି ଆପଣଙ୍କୁ ମଜା ଲାଗିବ, ନେଚର୍ ସହିତ ଯୋଡ଼ି ହେଇକି ରହିବେ। ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ, ଉପରକୁ ଯେତେବେଳେ ଆମେ ଯିବା, ଆପଣଙ୍କୁ ସେଇ ବେଷ୍ଟ ଥିଙ୍ଗ ମୁଁ ଆପଣଙ୍କୁ ଦେଖେଇବି, ରାଇଟ୍? ଆଉ ଅଳ୍ପ ବାଟ। ଆପଣ ବି ଥକି ଗଲେଣି ନା କ'ଣ ଦେଖି ଦେଖି? ଆସନ୍ତୁ। ଏଠି ଆପଣମାନେ ପଛରେ ଦେଖିପାରୁଥିବେ ପୂଜା ଅର୍ଚ୍ଚନା କରାଯାଏ। ଆଣ୍ଡ ୟେସ୍, ଆମେ ପୁରା ପାହାଡ଼ ଚଢ଼ିଲୁଣି, ଆଉ ଅଳ୍ପ ବାଟ ଅଛି। ଏପଟେ ଆପଣ ଦେଖିପାରୁଥିବେ ପଛଆଡ଼େ। Let's C, ଉପରକୁ ଯିବା, ଟପ୍ର ଭ୍ୟୁ କେଉଁ ଭଳିଆ ଅଛି ଦେଖିବା। ଏବେ ଏଇ ଯେଉଁ ପଥର ଗୁଡ଼ା ସବୁ ଆପଣ ଦେଖୁଛନ୍ତି, ଏଇ ପଥର ଦେଇକି ଉପରକୁ ଯିବା ପାଇଁ ପଡ଼ିବ। ଆପଣ ଯେବେ ବି ଆସିବେ, କେୟାରଫୁଲି ଆସିବେ। ମୁଁ ତ ପାରିବିନି, ଏ ମୋତେ କାଖେଇକି ନେଇଯା, ମୋ ଦ୍ୱାରା ହେବନି।
ପାହାଡ଼ ଟପ୍କୁ ପହଞ୍ଚିଲା ପରେ ତ ମୋ ଖୁସିର ଆଉ କୌଣସି ଠିକଣା ହିଁ ନଥିଲା। ଉପରୁ ଯେଉଁ ଭ୍ୟୁ ଦେଖାଯାଉଥିଲା, ୱାଓ, this is amazing. ଆଉ ରିଏଲି ଏଇଠି ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ମକର ଟାଇମ୍ରେ ଏଇଠି ବହୁତ ବଡ଼ ଗୋଟେ ମେଳା ବସେ। ମୁଁ ନିହାତି ସେଇ ଟାଇମ୍ରେ ସେଇ ମେଳାକୁ ଏକ୍ସପ୍ଲୋର୍ ବି କରିବି।
ଓହ୍ଲିବା ପାଇଁ କିଛି ଅସୁବିଧା ହେବନି ଆପଣଙ୍କୁ। ଆପଣଙ୍କ ଫ୍ରେଣ୍ଡ ଯିଏ ଆସିଥିବେ ୟା ଫିର୍ ଆପଣ ଯଦି ଏକା ବି ଆସିଥିବେ, ଏକା ଆସିଥିଲେ ନିଜକୁ ଗୋଇଠା ମାରିନେବେ, ଫ୍ରେଣ୍ଡ ଆସିଥିଲେ ଫ୍ରେଣ୍ଡକୁ କହିବେ ଗୋଇଠା ମାରିଦେବେ, ସିଧା ପାଣ୍ଡା ଭଳିଆ ଗଡ଼ି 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 ତଳେ। ଆସନ୍ତୁ। ଏଇଟା ତାଙ୍କ college, Dhangera +2 Science and Arts College। ନାମ ଲେଖା ନାହିଁ ବେଟା, କିସ କଲେଜ ବେ ତୁମର ନାମ ଲେଖା ନାହିଁ? ଆପଣଙ୍କୁ ବି ଆପଣଙ୍କର ଯଦି କଲେଜ ଲାଇଫ୍ କିଛି ଏମିତି ଇନସିଡେଣ୍ଟ ମନେ ଥିବ, ନିହାତି କମେଣ୍ଟ କରିକି ଜଣାନ୍ତୁ।